849, 849। ଆଜିକାର ଫାଷ୍ଟ ପାର୍ସଲ ଏଇ ସାର୍ଙ୍କ ପାଖରେ ଗଲା। ଏଟା ହେଲା ଏକ୍ସପ୍ରେସ୍ ବ୍ରିଜ୍ରେ। କିନ୍ତୁ ଗୋଟେ ଭାଲମର ପାର୍ସଲ ଅଛି, ତାଙ୍କୁ କଲ୍ କଲାବେଳକୁ ସେ ରିସିଭ୍ କରୁନାହାନ୍ତି। ଗାଡ଼ିର ତେଲ ନ ପକେଇନେ ଆଉ ତେଲ ପାଇବନି। ତ ଚାଲ ଆଗେ ଗାଡ଼ିର ତେଲ ପକେଇବା। ଆମ ହାଲଟାକୁ ବନ୍ଦ କରିଦେବା, ମାନେ ଆମେ ବି ହାଲ ହେଇଯିବା। ହଁ, ଏ ବନ୍ଦ କରିଦେଲି। ହେଲା, ଗାଡ଼ିର ତେଲ ପଡ଼ିଲା। ଏବେ ଚାଲ ସିଧା ଯିବା ନେକ୍ସଟ ଗାଁକୁ। ଏଇ ନେକ୍ସଟ ପାର୍ସଲଟା ଏଇ ଭାଇଙ୍କ ପାଖରୁ ଷ୍ଟାର୍ଟ ହେଲା। ଏ ଭାଇ ଆକ୍ଚୁଆଲି ବହୁତ ପୁରୁଣା କଷ୍ଟମର ମୋର ଥିଲେ, କିନ୍ତୁ ଏବେ କାହିଁକି ଆଉ ଅର୍ଡ଼ର କରୁନାହାନ୍ତି ମୁଁ ବି କିଛି ବୁଝିପାରୁନି। ଥିଲା ଗୋଟେ ପାର୍ସଲଟେ ଥିଲା, ପାର୍ସଲଟେ ଥିଲା।
ଲେବର ଲୋଡ଼ 1000 ଟଙ୍କା।
ତମ କାହିଁ ଭାଇ ଆଉ ଅର୍ଡ଼ର କରୁନ ତ ମେସୋରୁ? ଆଉ ଏଇଖିଣି ତମ ୱାଇଫ୍ ଖାଲି ଅର୍ଡ଼ର କରୁଛନ୍ତି, ତମେ କରୁନ। ଏଇଟା ତମ ୱାଇଫ୍ଙ୍କ ନାଁରେ ଥିଲା।
ଠିକ୍ ଅଛି।
157 ଟଙ୍କା, 197 ଟଙ୍କା। ଚାଲ ଆଉ ସମୟ ବର୍ବାଦ କରିବାନି। ଏଠି ପାର୍ସଲ ଗଲା। ମୁଁ ଟିକେ ଡ୍ୟାସବୋର୍ଡ଼ଟା ଆପଣଙ୍କୁ ଦେଖନ୍ତୁ, ମାନେ କେବଳ ସିଚୁଏସନ୍ ହେଲାଣି। ଦେଖନ୍ତୁ, ଯେଉଁଠି 130ଟା ଧରିକି ଆସୁଥିଲି, ଦେଖନ୍ତୁ ମାତ୍ର 13ଟା ଅଛି। ପିକଅପ୍ କିଛି ନାହିଁ। ଭାଲମର ମାତ୍ର 13ଟା ପ୍ୟାକେଟ୍ ଆଣିଛି। ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ ଭଲ ପାର୍ସଲ ଯେଉଁଟାକି ମୋର 14ଟା ଥିଲା, 2ଟାର ମାନେ କମ୍ପ୍ଲିଟ୍ ହେଇଛି, ମାନେ ଗୋଟେ ଅନ୍ ଡେଲିଭରି ହେଇଛି ଆଉ ଗୋଟେ ମୋର ଡେଲିଭରି ହେଇଛି, ଆଉ 12ଟା ପେଣ୍ଡିଂ ଅଛି। ଆଉ ନୂଆ କୋରିଅରରେ ଭଲ ପାର୍ସଲ ଅଛି। ଦେଖନ୍ତୁ, ନୂଆ କୋରିଅରରେ ଟୋଟାଲି 24ଟା ମୋର ହେଉଛି, ଆହୁରି ପ୍ରୋଗ୍ରେସରେ ଅଛି, ମାନେ ପେଣ୍ଡିଂ ଅଛି ଦେବାରେ। ଆଉ ଗୋଟେ କମ୍ପ୍ଲିଟ୍ ହେଇଛି, 9ଟା ଫେଲ୍ଡ ହେଇଛି। ଆଉ ଏଇ 9ଟା ଫେଲ୍ଡରୁ ବି ଜଣେ ମୋତେ କଲ୍ କରିଥିଲେ ନେବେ ବୋଲି। ଚାଲ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ସାରିବା କାମ ଆଜି। ଓଟିପିଟା।
ନା, ମୋର ଟିକେ ଏଇ ଯୋଉ କାମ କରୁନି, ଟିକେ ପଟି ମାରନ୍ତି ବୋଲି ଟାଇମ୍ରେ ଟିକେ ଠିକ୍ ଠାକ୍ ନାହିଁ, ନହେଲେ।
OTP ଗାଁରୁ ଷ୍ଟାର୍ଟ ହେଲା ପାର୍ସଲ ଏବେ। 699, 670।
150 ଟଙ୍କା ଦେଇଛି।
ୟା ପରେ ଯେଉଁ କଷ୍ଟମର ମାନଙ୍କର ଅଛି ଜାଣିନି, ତାଙ୍କୁ କଲ୍ କରିବାକୁ ପଡ଼ିବ ଗୋଟେ ଗୋଟେ। ଆଉ ଚାଲ ଧୀରେ ଧୀରେ ଦେଖାଉ ଚାଲ। ଗୋଟେ କି ପୃଷ୍ଟି ଅଛି ଜାଣିଛ କି ଏଠି? ପାର୍ବତୀ ପୃଷ୍ଟି କିଏ ଜାଣିଛ କି ଏଠି? ଜାଣିନ? ହଁ, 4000 ଟଙ୍କା ଗୋଟେ ପାର୍ସଲ ମଗେଇଛି, 4000 ଟଙ୍କା। ସେ ଫୋନ୍ ଉଠଉନି। ଧର, ଏଇଟା 200।
କ'ଣ 4000 ଟଙ୍କା? ସେଟା କ'ଣ?
କ'ଣ କିଏ ଜାଣିଛି। ଟୋଟାଲି 398 ଟଙ୍କା ଦିଅ।
କ'ଣ ମଗେଇଛି?
ତମର 157।
କ'ଣ ମଗେଇଥିଲା ବି ମୁଁ ଜାଣିନି। ତା ପୁଅ ନାଇଁ କ'ଣ ଗୋଟେ ବଟଲଟେ ନା କ'ଣ ଚପଲ। କି ପୁଷ୍ଟି ଏଇ ଆକୁ ପଚାର, କି ପୁଷ୍ଟି ତମ ଗାଁରେ ଅଛନ୍ତି କି ବେଶୀ?
ଏଇଠି ସ୍କାନ୍ କରନ୍ତୁ। 3 ଟଙ୍କା ପାର୍ସଲଟା ହେଲା। ନା।
ଆଉ ଗୋଟେ ଆସିବ।
ଆଜ୍ଞା।
ଦୁଇଟା OTP ଆସିଲା, ଆଉ ଗୋଟେ ଆସିବ ବୋଧେ।
ହ୍ୟାଲୋ, ହଁ, ଗୋଟେ ପାର୍ସଲ ଥିଲା ଆପଣଙ୍କର।
ମିଶୋରୁ ଆସିଥିଲେ କି?
ହଁ।
ମୁଁ ଗୋଟେ ନମ୍ବର ଦଉଛି, ସେଇଠିକି କଲ୍ କରନ୍ତୁ।
ନା, ମୁଁ ଏବେ ପଳେଇ ଆସିଲି। କ'ଣ କହୁଥିଲେ?
ମାନେ ଏଇ ଦୁଇଟା OTP ଆସିଛି, ଦେବି?
ଗୋଟେ ଡାକନ୍ତୁ, ଗୋଟାକରେ ଦୁଇଟା ହେଇଯିବ।
ହେଇଯିବ ତ?
ହୁଁ।
8654।
ଆଜି ମୋତେ ବହୁତ ଖୁସି ଲାଗିଲା, ସିଙ୍ଗିଲ୍ କଲ୍ରେ ରିସିଭ୍ କଲୁ ଆଉ ଆସିଲୁ ନେବା ପାଇଁ। ନା, ୟା ପୂର୍ବରୁ ଯେଉଁ ହଇରାଣ କରୁ ମୋତେ। ଏଇ ପାର୍ସଲଟା ବି ସକ୍ସେସଫୁଲ୍ ଡେଲିଭରି ହେଇଗଲା।
ଦେଖିବା।
81। Return message ଆସିନି।
ନା, ରିଟର୍ନ ପଡ଼ିନି ବା, ଆଜି ଚଢ଼େଇ ନାହାନ୍ତି ରିଟର୍ନ। ତ ଏଠି ଅଛି ଦୁଇଟା ତିନିଟା ପାର୍ସଲ ଅଛି, କିନ୍ତୁ ଦୁଇଟା ତିନିଟା ଭିତରୁ ଗୋଟେ ତ ଫ୍ରେଶ୍ ପାର୍ସଲ, ଆଉ ଗୋଟେ ବି ଫ୍ରେଶ୍ ପାର୍ସଲ ଅଛି, କିନ୍ତୁ ଆଉ ଗୋଟେ ଯେଉଁଟା ହେଉଛି ଗତକାଲିରୁ ମୁଁ ଡେଲିଭରି କରି ରଖିଥିଲି।
ମାରି ଗୁଣ୍ଡା କରିଦେବୁ, କହିଲେ ଗୁଣ୍ଡା କରିଦେବୁ।
ତୁମର ଏଇଟା ପେମେଣ୍ଟ ହେଇଛି, OTP ଖାଲି ଡାକ।
ଆଜ୍ଞା।
ସେ ବୁଢ଼ା ତ ପିଟିବ ଠେଙ୍ଗାରେ ଜାଣିବ ଯେତେବେଳେ ତା ଠେଙ୍ଗା ଯୋଉ ବୁଢ଼ା ଠେଙ୍ଗା ଅଛି, ତୁ ବୁଢ଼ା ଠେଙ୍ଗା।
GMN ତ ମାନେ ଏଇ ଯେଉଁ କ'ଣ ସତ୍ୟ।
OTP ଦେବି? 3725।
37।
25।
ଏ ପାର୍ସଲ ବି ସକ୍ସେସଫୁଲ୍ ଡେଲିଭର। ଆଉ ଦିଅ
ପଇସା ଦେଇନାହାନ୍ତି କି?
ପଇସା।
ଫୋନ୍ ପେ କରିନି।
ତ ଏ ପାର୍ସଲଟା ବି ସକ୍ସେସଫୁଲ୍ ଡେଲିଭରି ହେଇଗଲା। ଚାଲ ଆଗକୁ ଆଗକୁ ଯିବା। ଏଠି ଗୋଟେ ପାର୍ସଲ ଅଛି, ଆଉ ଗୋଟେ ପାର୍ସଲ ଆଗରେ ଅଛି। ସେ କହୁଛନ୍ତି ଆଜି ନେବେ ନାହିଁ ବୋଲି। ଦେଖିବା, ତାଙ୍କୁ ଆଉ ଥରେ କହିବା ଯାଇକି ଦେଖିବା। ତାପରେ ଆହୁରି ଆଗକୁ ଗୋଟେ ଅଛି। ତମର ଏ ପାର୍ସଲଟା କାହାର?
ବା।
କେତେ ଟଙ୍କା ଦେଇଛ?
କେତେ ଟଙ୍କା କହୁନୁ, ତୁ ଜାଣିନୁ କି? କେମିତି ଏରା ଭୁଲ ପଇସା ଦେଇଦେବୁ।
ଯାଉ, ଏଇ ପାର୍ସଲଟା ବି ଡେଲିଭରି ହେଇଗଲା। ସେ କହୁଥିଲେ ନାହାନ୍ତି ବୋଲି ଘରେ କହିବେ ବୋଲି, ଯାଉ ଘରେ ବୋଧେ କହିଥିବେ, ତାଙ୍କ ବାପା ଆସିକି ନେଇଗଲେ। ଆଉ ଚାଲ ଭାଇ, ଆଗକୁ ଆଗକୁ ଯିବା।
Person you are calling is not answering. Please call again later.
ଆଉ ସାଙ୍ଗମାନେ, ଆଜି ଏମିତି ସିଚୁଏସନ୍ ଏଇ ଗାଁରେ ଥିଲା, କେତେଟା ଚାରିଟା ପାଞ୍ଚଟା ପାର୍ସଲ ଥିଲା, ସମୁଦାୟ ଗୋଟେ ଯାଇଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଆଉ ତ ସବୁ ଫୋନ୍ ଉଠେଇଲେନି, କହିଲେ ମିଛରେ କହିଲେ ଘରେ ନାହାନ୍ତି।
आप जिस व्यक्ति को कॉल कर रहे हैं वह अभी कॉल नहीं ले पा रहे हैं।
ଏଇଟା ଲାଷ୍ଟ ପାର୍ସଲ ଦେବା ପାଇଁ ଆସିଥିଲି। ଇଏ ତାଙ୍କ ଆଡ଼ୁ ମୋତେ କଲ୍ କରିଥିଲେ ନେବେ ବୋଲି, ଦେଖନ୍ତୁ କଲ୍ ଏବେ ଉଠଉନାହାନ୍ତି।
कृपया कुछ समय बाद कॉल करें। कॉल नहीं ले पा रहे हैं, कृपया कुछ समय बाद कॉल करें।
ଡେଲିଭରି ଆଗେ ପକେଇଦେବା। ଯେଉଁ 10 12ଟା ପାର୍ସଲ ଅଛି, ଏଇଠୁ ଷ୍ଟାର୍ଟ ହେଲା। ନିଅ, ତମର ନା?
ଆଉ ତୁମି ଚିରିଲୁ, ମୁଁ ଟିକେ ଚିରିଦେଲୁ।
ହଁ, ହଉ। ନା ନା, ତମେ ଚିରନି, ଦିଅ, ସେ ଝିଅକୁ ଦିଅ, ଚିରିଦେବ।
ଚିରେ ମୋ ଅଇଁଠା ହାତ। ଦେଖିବା କେମିତିଆ ହେଇଛି ଟିକେ।
475 ଟଙ୍କା ଦିଅ। ଟୁନା ଦେହରି ପାଇଙ୍କର ନା କ'ଣ? କ'ଣ କରିବୁ, ଫୋନ୍ ତ ଉଠଉନାହାନ୍ତି। ପାର୍ସଲ ନିଅ।
400।
425।
25। ହଉ।
ଯାହା କଲ୍ କରିଥିଲି ଉଠଉନଥିଲେ, ତା ପଛରେ କଲ୍ କରିକି କହିଲେ ନେବେ ବୋଲି, ଏଠି ଛିଡ଼ା ହେଇଛନ୍ତି। ଏଇଟା ଥିଲା ୟାଙ୍କ ଗାଁର ଲାଷ୍ଟ ପାର୍ସଲ। କଲ୍ ଉଠଉନଥିଲ କାହିଁକି?
ନା, ମୁଁ ବାହାରେ ଥିଲି ତ, ଭିତରେ ଥିଲି।
ମୋବାଇଲଟାକୁ ପାଖରେ ରଖିବ ନା। ନ ଉଠେଇଥିଲେ ମୁଁ ଏଇକ୍ଷଣି ପଳେଇ ଯାଇଥାନ୍ତି। କେତେ ଟଙ୍କା ଦେଇଛ?
144।
435। ଏଇ ଗାଁରେ ମାତ୍ର ଗୋଟେ ପାର୍ସଲ ଥିଲା, ଯେଉଁଟାକି ଏମାନଙ୍କର ଏ ପାର୍ସଲ ବି ଗଲା। ଆଉ କେତେଟା ରହିଛି? ଏଥର 9ଟା ଅଛି। 9ଟାରୁ କିନ୍ତୁ ଅନଡେଲିଭରି ହେଇଛି ଗୋଟେ, ମାନେ ଏଇଟା ଉଠେଇଲାନି କଲ୍। ଗୋଟେ ଏଠି, ଗୋଟେ ଏଠି, ଗୋଟେ, ଦୁଇଟା, ଦୁଇଟା, ତିନିଟା ହେଇଯାଇଛି। ତିନିଟା ହେଇଯାଇଛି, ତାହେଲେ 9ଟାରୁ ତିନିଟା ଗଲେ ଆଉ 6ଟା ରହିବ। ଆଉ ସେଠି ରହିବ କେତେଟା? ଗୋଟେ, ଦୁଇଟା, ତିନିଟା। ଏଠି ହେଲା ତିନିଟା, ଭାଲମର ତିନିଟା, ନୂଆ କଡ଼ିରେ ଛଅଟା, ଆଉ ଏକ୍ସପ୍ରେସ୍ ବ୍ରିଜ୍ରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା।
କେତେ ଟଙ୍କା?
200 ଟଙ୍କା।
200 ଟଙ୍କା ପୁଅ।
ତ ଏପଟ ରୁଟ୍ରେ ବି ଷ୍ଟାର୍ଟ ହେଇଗଲା ପାର୍ସଲ ଦେବା। ଆଉ ମାର୍କେଟ ଉପରେ ଗୋଟେ, ଏକ୍ସପ୍ରେସ୍ରେ ଗୋଟେ, ନୂଆ କୋରିଅରରେ ଗୋଟେ, ଆଉ ଗୋଟେ ଅଛି, ସେ କଲ୍ ରିସିଭ୍ କରୁନାହାନ୍ତି।
ଜିଓ ମାର୍ଟରୁ ପୁଅ କ'ଣ ଆସିଛି?
ଆଉ ଭାଲମୋରେ ବି ଗୋଟେ।
ଅନଲାଇନ୍ ଦେବ?
ପଇସା ଦେଲ ଧରିଛି ସିଏ।
ହଁ, ଏଇଟା କାହାର?
ଆମ 400।
ଏଇଟା କାହାର? ଏଇଟା
ଆମ ପୁଅର।
ଗାଁରେ ଏଇଠି ପାର୍ସଲ ଗଲା, ଏଇଠି ହେଲା, ଆଉ ଗୋଟେ ଅଛି ଆଗରେ, ତାପରେ ଲାଷ୍ଟ ମୁଣ୍ଡରେ ଗୋଟେ ଅଛି, ତାପରେ ଆଉ ସେପଟ ସାଇଡ଼୍ର ଅଛି ଦୁଇଟା ତିନିଟା। ଚାଲ, ଏଇ ପାର୍ସଲଟା ବି ଗଲା ସାଙ୍ଗମାନେ। ଆଉ ଏଇ ଗାଁର ଲାଷ୍ଟ ମୁଣ୍ଡରେ ଗୋଟେ ଅଛି। ଚାଲ। ହଁ, ଏଟା କେତେ ଟଙ୍କା ଥିଲା କ'ଣ ତମର?
300 କେତେ ଟଙ୍କା।
12 ଦିନ ଡେଲିଭରି ଦେଖିନି। 339 ଟଙ୍କା ଦିଅ। ଏଇ ପାର୍ସଲ ଗୁଡ଼ା ଏବେ ଫିଲ୍ଡରେ ଅପଡ଼େଟ୍। ଏଇ ମାର୍କେଟରେ ଥିଲା ଭାଇଙ୍କର ଗୋଟେ ପାର୍ସଲ ଦେଇଦେଲି। ଆଉ ଆଗକୁ ମାନେ ଏଇ ଆଡ୍ରେସ୍ ଦେଇଛନ୍ତି, କିନ୍ତୁ ଡାକୁଛନ୍ତି ଆଗକୁ। ସେଠି ଆଉ ଗୋଟେ ଅଛି, ଯିବା ଦେଇଦେବା, ଦେଇଦେଇକି ତାପରେ ଡ୍ୟାସବୋର୍ଡ଼ ଦେଖାଉଛି। ଆଉ ରୁହ ତାହେଲେ, ସେଇଠିକି ଯାଉଛି ତାହେଲେ ପୁଣି। ନା, ଏଇଠି ଦେଇଦେଉଛି, ଏଇଠି ଡାକିକି ଦେଇଦେଉଛି। ହଉ, ଏଇଟା ପାର୍ସଲଟା ନେଲ ଟିକେ ତାଙ୍କର, ଏଇଟା ଏଇ ମାଲିକାଣୀ ଯେ ନା। ଗୋଟେ ରହିଲା, ସେଟା ତ 15 ମିନିଟ୍ କ'ଣ କହୁଛନ୍ତି ଲାଗିବ ତାଙ୍କୁ ଆସିବା ପାଇଁ। ଦେଖିବା ରୁହ, ଆଡ୍ରେସ୍ ବି ଭୁଲ ଭାଲ ଲେଖିଛନ୍ତି। ମୁଁ ଗୋଟେ ଜିଲ୍ଲା ପାର ହେଇକି ଆସିକି ଆଉ ଗୋଟେ ଜିଲ୍ଲାରେ ଏବେ ପାର୍ସଲ ଦେଲି। ହେ, ଆଉ ଗୋଟେ ପାର୍ସଲ ଯେଉଁଟା ଅଛି ସେଟା ବି ଆଉ ଗୋଟେ ଜିଲ୍ଲାରେ। ଦୁଇଟା ଜିଲ୍ଲାରେ ମୁଁ ଦେଉଛି ସାଙ୍ଗମାନେ। ଦେଖାଉଛି ସେଇ ଲୋକ ଭାରି ମାନେ ବହକା ଭଳିଆ କଥାବାର୍ତ୍ତା କରୁଛି ମୋ ସାଙ୍ଗରେ। ଏକରେ ଆଡ୍ରେସ୍ ଭୁଲ ଭାଲ ଲେଖିଛି, ଦ୍ୱିତୀୟରେ ମୋ ସାଙ୍ଗରେ ବହକା ଭଳିଆ କଥାବାର୍ତ୍ତା କରୁଛି। ଏଇ ଜାଗାରେ ଛିଡ଼ା ହେବା, ସେ ଆସିବ କହିଛି, ତାକୁ ଦେଇଦେବା ଏଇଠି। ଆଉ 423 ଟଙ୍କା ଦିଅ, 23 ଟଙ୍କା ଦିଅ ମୋତେ ଚେଞ୍ଜ ପଇସା। ହଁ,
ନାହିଁ ନା ନାହିଁ।
ନାଇଁ ହେଲେ କ୍ୟାନସଲ୍ କରିଦିଅ।
କ୍ୟାନସଲ୍ କି ପାଇଁ କରିବି?
ଆଉ ମୋ ପାଖରେ ଚେଞ୍ଜ ନାହିଁ ଦେଖୁଛ ଏଇ।
ଆଜି ମୁଁ ଘରୁ ଆଣିନାହିଁ ଚେଞ୍ଜ ନାହିଁ।
ହଁ, ଚେଞ୍ଜ କରୁନ, ଏଇଠି କେଉଁଠି ଦୋକାନ ଅଛି ଏଇ ପଛରେ କରୁନ। ମୋତେ ଚେଞ୍ଜ ଆଣି 23 ଟଙ୍କା ଦେଇଦିଅ, ମୁଁ ତୁମକୁ 100 ଟଙ୍କାଟା ଦେଇଦେବି, ତୁମ ପଛରେ ତାକୁ ଗୋଟେ ଦେଇଦେଇକି ଯିବ। ଯାଅ। ଖାଲି ଦେଖନ୍ତୁ ସାଙ୍ଗମାନେ, ଲୋକର ମେଣ୍ଟାଲିଟି କ'ଣ।
ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ, କ'ଣ କରାଯିବ ତାହେଲେ?
ନା ନା, ମୁଁ ଜାଣିନାହିଁ ସେ କଥା। ଆପଣ ବେପାର କରୁଛନ୍ତି ତ ଆପଣ ରଖିବା କଥା ନିହାତି।
ମୋର ଏଇଟା ଲାଷ୍ଟ ବା ସରିଗଲା, ଏଇଠି ଯାହା ଥିଲା ଚେଞ୍ଜ ସବୁ ଦେଇ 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 ଯାଉଛି।
ହଁ, ଲାଷ୍ଟ ହଉ ଫାଷ୍ଟ ହଉ ସେ କଥା ଜାଣିନି।
ହଁ ଯେ, ମୁଁ ବେପାର କରୁଛି, ମୁଁ ବେପାରୀ ବାଲା, ମୋର ତ ଯାହା ଚେଞ୍ଜ ଥିଲା, ମୋର ଏଇଟା ଲାଷ୍ଟ ମୁଣ୍ଡ ହେଇଗଲା, ସରିଗଲା ସବୁ।
ହଁ,
ଏଇଟା ମୁଁ ଜାଣିନି ନା, ମୁଁ ଏପଟେ ନୂଆ।
ମୋର ଚେଞ୍ଜ ନା। ସେ ଏରିଆ ଫେରିଆ ଆମେ ସମସ୍ତେ ଆପଣଙ୍କଠୁ ବୋଲି କଥା ନାହିଁ।
ତମେ ଯାଉନ ଚେଞ୍ଜ କରିକି ଆଣି ଦଉନ।
ନା, ମୁଁ ଯାଇପାରିବି ନାହିଁ।
ହଁ, ତାହେଲେ ମୁଁ ତୁମକୁ 100 ଟଙ୍କା ଦେଇଦେଇକି ପଳେଇବି, ମାନେ 23 ଟଙ୍କା ଲସ୍ କରିଦେଇକି ଯିବି?
ଆପଣଙ୍କୁ ପଇସା ମୁଁ ସେଟା ମୁଁ ଜାଣିନାହିଁ ତ।
ଆଉ କେଉଁ କଥା ଜାଣୁଛନ୍ତି?
ଚେଞ୍ଜ ତ ନାହିଁ, ଆଉ ମୁଁ କ'ଣ କରିବି?
ଆଉ ଚେଞ୍ଜ ନାହିଁ ବା, କ'ଣ କରୁଛନ୍ତି ଆଉ କହୁନାହାନ୍ତି?
ନା, କ୍ୟାନସେଲ୍ କୌଣସି ମତେ କରିବି।
ନହେଲେ କ୍ୟାନସଲ୍ କରିଦିଅନ୍ତୁ। ଆଉ କ୍ୟାନସଲ୍ କରୁନାହାନ୍ତି ଯଦି ତାହେଲେ ପାର୍ସଲ୍ ରଖନ୍ତୁ।
ପାର୍ସଲ ରଖିବି, କିନ୍ତୁ
ରଖୁନାହାନ୍ତି ପାର୍ସଲ୍, କିଏ ମନା କଲେ କି? ଆପଣ ରଖୁନାହାନ୍ତି।
ପଇସା ମୋର ଯେତିକି ଦରକାର ମୁଁ ସେତିକି ମୁଁ ନେବି।
ହଁ, ଶୁଭିଲାନି, କ'ଣ କହିଲେ?
ଯେତିକି ପଇସା।
ବଡ଼ ଜୋର କୁହନ୍ତୁ।
ନା, ଜୋରରେ ମୁଁ କହିପାରିବିନି।
ଜୋର ବି କହିପାରିବେନି?
ନା।
ଓହୋ, ଆଉ ତାହେଲେ କ'ଣ କହୁଛନ୍ତି କ'ଣ? ମୁଁ ଏଇଠି ଛିଡ଼ା ହେଇଥିବି ଏମିତି, ଆପଣ ବି ଛିଡ଼ା ହେଇଥିବେ, ମୁଁ ଛିଡ଼ା ହେଇଥିବି।
ହୁଁ।
ଚେଞ୍ଜ ଦେବେ, ଜିନିଷ ନେବେ, ନହେଲେ କ୍ୟାନସଲ୍ କରନ୍ତୁ।
ନା, ଆପଣ ବେପାର କରୁଛନ୍ତି, ଆପଣ
ହଁ, ଆଉ ବେପାର କରୁଛି ବା, ମୁଁ ଆପଣଙ୍କୁ କହୁଛି ଚେଞ୍ଜ ନାହିଁ।
ଚେଞ୍ଜ ନିହାତି ଦେବେ।
ହଁ, ଆଉ ସରିଯାଇଛି ବା ଚେଞ୍ଜ ବା, ଦେଖୁଛନ୍ତି ଏତିକି ପଇସା ଧରିଛି ହାତରେ। ଆପଣ ଯାଉନାହାନ୍ତି କରିକି ଧରିକି ଆସିବେ।
ହଁ, ସେଇଟା ତ ମୁଁ ଯାଇ ନା, ମୁଁ ଏତେ ବାଟ ଯାଇପାରିବିନି।
ନା, ଆପଣ ଏତେ ବାଟ ଯାଇପାରିବେନି, ମୁଁ ଯିବି ଆପଣଙ୍କ ପାଇଁ ଏତେ ବାଟେ।
ଆଉ
ପାର୍ସଲଟା ନେବେ ବୋଲି ମୁଁ ମୋତେ ଆପଣ ଆଡ୍ରେସ୍ ଭୁଲ ଲେଖିଛନ୍ତି, ଦ୍ୱିତୀୟରେ ପୁଣି ବୁଲଉଛନ୍ତି ଆପଣ।
ଆପଣ
ହଁ, ଆପଣ ଝଗଡ଼ା କରନ୍ତୁନି, ପଇସାଟା ଧରନ୍ତୁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଆମେ ସମସ୍ତ
କ୍ୟାନସଲ୍ କରିବେନି ତ? କୋଡ଼୍ ଦେବେନି ତ?
ନା, କୋର୍ଟ ଆମର ଦେବା ଦରକାର ନାହିଁ।
ଯାଆନ୍ତୁ ଆପଣ। ଠିକ୍ ଅଛି ଆଜ୍ଞା, ଯାଆନ୍ତୁ।
ଆମେ କାହାକୁ ବି ଦେଇନି, ଆପଣଙ୍କୁ ବି ଦେଇପାରିବୁ ନାହିଁ।
ହଁ, ନା ନା, ଠିକ୍ କଥା, ଆପଣ କାହାକୁ ଦେଇନାହାନ୍ତି। ଆପଣ ଅନଲାଇନ୍ରୁ ଅର୍ଡ଼ର କରିବା କଥା ନୁହେଁ ଫାଷ୍ଟ।
ଆମେ ଅର୍ଡ଼ର କରୁଛୁ।
ଅନଲାଇନ୍ ଅର୍ଡ଼ର କରୁଛନ୍ତି ମାନେ ଆପଣ ପ୍ରୋସେସ୍ ଜାଣିବା ଦରକାର।
ଅଚିହ୍ନା ଲୋକକୁ ଆମେ କେବେ ଅଚିହ୍ନା ଲୋକକୁ ଆମେ
କ୍ୟାନସଲ୍ କରନ୍ତୁ ବା ରିସିଡ୍ୟୁଲ୍ କରନ୍ତୁ, ତା ପାଇଁ କୋଡ଼୍ ଦରକାର। ମୁଁ ଗତକାଲି କୋଡ଼୍ ପଠେଇଥିଲି ଆପଣଙ୍କ ପାଇଁ, ଦେଢ଼ ଘଣ୍ଟା ଅଫିସରେ ବସିଛି, ଜାଣିଛନ୍ତି ଆପଣ?
ଅଚିହ୍ନା ଲୋକ ପାଇଁ।
ଦେଖନ୍ତୁ, ଆଜି ବି ପାର୍ସଲ୍ ନେଲେନି। ହେଲା ନବ ନା, ଆସୁନ ଏଇଠି ଆସ।
କିଛି ମାନେ ଲାଇନ୍ ଗଲେ ଫେରି ହବ ନା?
ହଁ, ସେ ମୋବାଇଲରେ ଯେମିତି ଅର୍ଡ଼ର କରିଥିଲେ ପୁଣି ରିଟର୍ଣ୍ଣ ମାରିବେ।
ଏବେ ସାଙ୍ଗମାନେ ଆସିକି ଅଫିସରେ ପହଞ୍ଚିଲି। ଅଫିସରେ ପହଞ୍ଚିବା ଟାଇମ୍ ଦେଖନ୍ତୁ କେତେଟା ହେଲା। ଟାଇମ୍ ହେଲା 6:05। ସବୁ କାମ ସାରିଦେଲି। ଗୋଟେ ମାତ୍ର ମୋର ସୁଫେର ଥିଲା, ଆ ଦେହରେ ତ OTP cancel ହେଇଥିଲା ଭାଲମୋରେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ଆଉ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଟିକେ ଭାଇ ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କାରଣ ସେଇ ଜିନିଷ କରୁନାହାନ୍ତି ବୋଲି ମାନେ ଭିତରୁ ମୋଟିଭେସନ୍ ଟିକେ କମିଯାଉଛି। ତ ସେଇ ଜିନିଷ ଟିକେ କରନ୍ତୁ। ଚାଲ ଭାଇ, ଗୁଡ଼୍ ନାଇଟ୍।